ନମସ୍କାର, ମୁଁ ରୋଶନ ରୋଶନୀ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଆଜି ହେଉଛି ଆମର ଆନିଭର୍ସରୀ, ସେଥିପାଇଁ ଆମେମାନେ ସବୁ ବାହାରିଛୁ ମନ୍ଦିର ଯିବାକୁ। ଆମେ ଆସି ପହଞ୍ଚି ଗଲୁଣି ମନ୍ଦିରରେ। ତ୍ରିବେଣେଶ୍ୱର ମନ୍ଦିର ଆସିଛୁ ଆଉ ମନ୍ଦିର ଠାକୁରଙ୍କ ଦର୍ଶନ କରି ଏବେ ବାହାରିବୁ। ଠାକୁରଙ୍କ ଦର୍ଶନ ସରିଗଲା, ଏବେ ଚାଲନ୍ତୁ ଯିବା। ଆମ ରୋଶନୀ କ'ଣ କରୁଛନ୍ତି? ରୋଶନୀ ବାବାଙ୍କ କତିରେ, ତାଙ୍କ ବାବାଙ୍କ କତିରେ ବସିଛନ୍ତି। ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି। ମୁଁ ଏଠି ସିମେଇ ବସିଛି। ଆମ ଘରକୁ ଆସିବେ କୁଣିଆମାନେ ଆସିବେ, ସିଏ ଆଇଁଷ ଖାଆନ୍ତିନି ତ, ସେଥିଲାଗି ତାଙ୍କ ସାଧା ହେଉଛି ତାଙ୍କ ଲାଗି।
ତାକୁ ଟିକେ ଏକର ସେକର ନହେଲେ ଚାମଚରେ ଗୋଳେଇ ଦେ।
ଚାଲନ୍ତୁ ଦେଖିବା ପତିଦେବ କ'ଣ କରୁଛନ୍ତି। ଆଳୁ ଭାଜି ସାରିଲେଣି, ପିଆଜ ପକେଇଛନ୍ତି ବର୍ତ୍ତମାନ ପାଇଁକା। ମୁଁ ତ ସେପଟେ ରହିଗଲି, ମୁଁ ଆଉ ଆଳୁ ଭଜାଟା ଦେଖିପାରିଲିନି। ପିଆଜ ପକା ଚାଲିଛି। ତାପରେ ଚାଲନ୍ତୁ ଦେଖିବା ସଞ୍ଜୀବ ଭାଇ କ'ଣ କହୁଛନ୍ତି ବାହାଘରକୁ ନେଇକିରି, ତାଙ୍କର ମତ କ'ଣ?
ବିବାହଟା କ'ଣ? ବିବାହଟା କ'ଣ? ନିଲୁ ବାବୁ କହିବେ। ନିଲୁ ବାବୁ କୁହନ୍ତୁ, ବିବାହଟା କ'ଣ?
ବିବାହ ପବିତ୍ର ବନ୍ଧନ।
ବାସ୍। ତନୁ ମ୍ୟାଡ଼ାମ କୁହନ୍ତୁ ଆପଣ, ବିବାହଟା କ'ଣ? ନାଇଁ, ହସିଲା ହବନି, ଆପଣ ଟିକେ କିଛି କୁହନ୍ତୁ, କୁହନ୍ତୁ ଟିକେ। ଆରେ, ବିବାହଟା କ'ଣ କୁହନ୍ତୁ। ସେ ଦି ଜଣଙ୍କର ବିବାହଟା କେମିତି ଯାଇଛି? ଦୀର୍ଘ 5 ବର୍ଷ ବିତିଗଲାଣି।
ମୁଁ ଜାଣିପାରିନି।
ବିତିଲେ ଜାଣିବେ। ବିବାହ ଗୋଟେ ପବିତ୍ର ବନ୍ଧନ। ଯଦି ତାକୁ ଆମେ ପବିତ୍ର ଭାବିବା, ତାହେଲେ ସିଏ ଚାଲିବ। ଯଦି ଆମେ ତାକୁ ଚିଡ଼ଚିଡ଼ା ଭାବିବା, ସେ ଚିଡ଼ଚିଡ଼ା ହେଇକି ଯିବ। ଜୀବନରେ ହସ, କାନ୍ଦ, ଲୁହ ଏସବୁ ଆସିବ, ବଟ୍ ଯଦି ଭଲ ପାଇବା ଥିବ, ଗୋଟେ ଖାଲି କ'ଣ ଟାଇଟ୍ ହଗ୍ ଦରକାର। ଟାଇଟ୍ ହଗ୍ ହେଇଗଲେ ସବୁ କ୍ଲିନ୍ ଆଣ୍ଡ କ୍ଲିୟର।
ଆମ ସୋନା ଏଠି ରାଗିଗଲେଣି। ସେ କେବେ ରାଗନ୍ତିନି, କିନ୍ତୁ ସେ ମୋ ଉପରେ ରାଗିଗଲେଣି, ଡେରି ହେଇଗଲାଣି ବୋଲିକିରି ମୋ ଉପରେ ରାଗିଗଲେଣି। ସେ କେବେ ବି ମୋ ଉପରେ ରାଗନ୍ତିନି। ସେ ବହୁତ ବଡ଼ କାମ କରୁଛନ୍ତି। କ'ଣ କରୁଛନ୍ତି? ଅଟା ଚକଡ଼ୁଛନ୍ତି। କଣ୍ଢେଇ ସିପୁନା ଆସିଛନ୍ତି। ଆମ ରୋଶନୀକି ସେ ଧରିକିରି ବହୁତ ଗେଲ କରୁଛି। ଆମ ଘର ଦେଖ କେତେ ଅଳିଆ ହେଇଛି ଆମ ଘର। ମୁଁ ତ ଘରେ ନଥିଲି। ସିପୁନା ଆମର ସଜାସଜା ବ୍ୟସ୍ତ ଅଛି। ତା ଝାଳ ଘମ ଘମ ହୋଇ ବାହାରିଲାଣି, ତଥାପି ସେ ତାର ସଜେଇବାରେ ବ୍ୟସ୍ତ।
କେକ୍ କଟା ସରିଗଲାଣି। ଆଉ କେକ୍ ମୋ ପୁଅ କେମିତି ଅନେଇଛି କେକ୍ ଖାଇବାକୁ। ସିଏ ଅନେଇଛି, ଆଁ କରିକି ଅନେଇଛି। ଚାଲିଛି। ଇଏ ହେଉଛନ୍ତି ଆମ ସଞ୍ଜୀବ ଭାଇ, ତନୁ ଆମ ସଞ୍ଜୀବ ଭାଇ।
ଖିଆ
ସରିଲା ପରେ କେକ୍ କଟା ସରିଲାଣି। ସିଏ ଏବେ ବର୍ତ୍ତମାନ ଖାଇକିରି ଘରକୁ ପଳେଇବେ। ଇଏ ଆମ ପତିଦେବଙ୍କର ସାଙ୍ଗମାନେ, ବହୁ ସାଙ୍ଗ ବି ଆସିନାହାନ୍ତି। ଆଉ ରାକେଶ ଭାଇ ଏକା ସବୁ କେହି ଆସିନାହାନ୍ତି। ଇଏ ହେଉଛି ମୋ ଭାଇ ସନ୍ତୋଷ। ମୋ ଭାଇ କେମିତି ଖୁନ୍ଦା ଦିଆହେଉଛି ତା ମୁହଁରେ ଦେଖ। ଇଏ ହେଉଛନ୍ତି ମୋ ନଣନ୍ଦ, ସବୁଠାରୁ ପ୍ରିୟ ମୋର। ସିପୁନାକୁ ଦେଲି ଆଉ ରାହୁଲକୁ ଦେଲି, ଦୁଇ ଜଣଙ୍କୁ ଦେଲି ବୋଲି ଆମ କଣ୍ଢେଇ କହୁଛି, ମୋତେ ଦଉନା, ସମସ୍ତଙ୍କୁ ଦଉଛ। କେକ୍ କଟା ତ ସରିଗଲା। ତନୁ ଦିଦି କାହିଁକିନା ଖାଇବା ପାଖରେ କ'ଣ କହୁଛନ୍ତି, ଚାଲନ୍ତୁ ଶୁଣିବା।
ବିବାହର 100 ବର୍ଷରେ ତମେ ଦୁଇ ଜଣ ପଦାର୍ପଣ କର, ଆଉ 100 ବର୍ଷରେ ବି ଆମେ ସେଲିବ୍ରେଟ୍ କରିବା ଏ।
ତାମାନେ କଣ କରିବେ? ସେମାନେ ବଞ୍ଚିବେ, ଆମେ ବି ବଞ୍ଚିବା।
ହଁ, ନିଶ୍ଚିତ, ସ୍ୱାଭାବିକ କଥା।
100 ବର୍ଷ ପରେ ଗୋଟେ ଛେଳି କଟା ହେବ।
କାଟିଦେଇ ପଳେଇବା।
ତମେ ହାଫ୍ ଫଟୋ ଉଠେଇବ ମୋର।
କାଟିଦବୁ ଆମେ ବି।
ଆମେ ଦେଖୁଛୁ କ'ଣ ହେଉଛି। କାକୁଡ଼ି ସାଲାଡ଼, ପାମ୍ପଡ଼, ଚିକେନ୍, ଭାତ ଏକରେ ଥୁଆ ହେଇଛି, ହାଣ୍ଡିରେ ପଶି ଭାତ। ଏକରେ ଖାଇବା ଷ୍ଟାର୍ଟ ହେଇଗଲାଣି। ମୁଁ ଆସିଗଲି, ଏବେ ଆମେ ଯାଉଛୁ ଖାଇବୁ।
ମୋର କଣ ପାମ୍ପଡ଼ ମାଂସ ଖାଇବିନି, ଆଉ ସଞ୍ଜୁ ଭାଇ ଶନିବାର ଖାଆନ୍ତି। ଆଉ ତମେ ହସି ଗୋଟେ ଭାଇ, ଲୁଣ ଦେଲୁ, ଅଲଣା ପୁରା ଲାଗୁଛି।
ତୁ ଚାଖିଥିଲୁ ଟି?
କଣ କରିବୁ?
ମୋର ଖିଆ ସରିଗଲାଣି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।